ପୁଣି ବର୍ଷିଲେ ଅଭିନେତ୍ରୀ ତଥା ସମାଜସେବୀ ରାନୀ ପଣ୍ଡା। ଟାର୍ଗେଟରେ ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡା। ଶୁଣନ୍ତୁ କଣ କହୁଛନ୍ତି ରାନୀ ପଣ୍ଡା। ତା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
2019 ଖଣ୍ଡଗିରିରେ ଯାତ୍ରା ସଚିଦାନନ୍ଦମରେ ମୁଁ ମଞ୍ଚ ଉପରେ କଳା ପରିବେଷଣ କଲାବେଳେ ମୋ ଅଜାଣତରେ ମୋ ଦେହରୁ ଡ୍ରେସ୍ ଖସି ଯାଇଥିଲା। ମୁଁ ପ୍ରକୃତରେ କାହା କାନ କାମୁଡ଼ି ନଥିଲି। ମିଛୁଟାରେ ଗଣମାଧ୍ୟମ ସେମାନଙ୍କର ଟିଆରପି ନେବା ପାଇଁ ମୋତେ ବଦନାମ କଲେ ଏବଂ ସେଥିରେ ସାମିଲ ଥିଲେ କିଛି ଯାତ୍ରା କଳାକାର, କିଛି ଯାତ୍ରା ମାଲିକ, କିଛି ଯାତ୍ରାର ମ୍ୟାନେଜମେଣ୍ଟ ଏବଂ କିଛି ଦଲାଲ। ଖଣ୍ଡଗିରିରେ ଯାହା ମୋର କଣ୍ଟ୍ରୋଭର୍ସି ହେଇଥିଲା ଆଜ୍ଞା, ତାପରେ ପରେ ମୋତେ ଯେଉଁ ପ୍ରକାରର ନିନ୍ଦା, ଯେଉଁ ପ୍ରକାରର ଅପମାନ, ଯେଉଁ ପ୍ରକାରର ଲାଞ୍ଛନା ମିଳିଥିଲା ଆଜ୍ଞା, ତାପରେ ମୁଁ କୌଣସି ମଞ୍ଚରେ ଆଇଟମ୍ ପରଫର୍ମାନ୍ସ କରିନାହିଁ ଆଜ୍ଞା। ଆପଣମାନେ ବି କୁହନ୍ତୁ, ଯାତ୍ରାରେ ମୁଁ ଯେତେବେଳେ ଆଇଟମ୍ ପରଫର୍ମାନ୍ସ କରୁଥିଲି ଛୋଟ ଡ୍ରେସ୍ ପିନ୍ଧିକି ଆଜ୍ଞା, ଯାତ୍ରାର ବି ଡାନ୍ସର ମାନେ ସେମିତି ପିନ୍ଧିକି ନାଚୁଥିଲେ। ମୁଁ ଏକୁଟିଆ ନାଚୁଥିଲି, ସେମାନେ ଦଳା ଚକଟା ହେଇକି ନାଚୁଥିଲେ। ସେଗୁଡ଼ାକରେ ଆଉ ଯାତ୍ରାର କଳା ସଂସ୍କୃତି କିଛି ଖରାପ ହେଉନଥିଲା। କିନ୍ତୁ ରାଣୀ ପଣ୍ଡାର ଅଜାଣତରେ ଯେଉଁ ଭୁଲ ହେଇଥିଲା, ସେଥିପାଇଁ ଯାତ୍ରାର ମାନ ତଳେ ପଡ଼ିଯାଇଥିଲା। ତାକୁ ନେଇ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ହେଇଥିଲା, ତାକୁ ନେଇ ଅନେକ ଗୁଡ଼ିଏ ବିବାଦ ହେଇଥିଲା, ତାକୁ ନେଇ ମୋତେ ବି ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ତାପରେ ପରେ ମୁଁ ସବୁଦିନ ପାଇଁ ଯାତ୍ରାରୁ ଆଇଟମ୍ ଛାଡ଼ି ଦେଇଥିଲି। ତାପରେ ମୁଁ କେବଳ ପ୍ରୋଗ୍ରାମ କରୁଥିଲି, ଯେମିତି ସେଲିବ୍ରିଟି ମାନେ ଯାଇ ପ୍ରୋଗ୍ରାମ କରନ୍ତି। ଏବଂ ତାପରେ ମୁଁ ଅଭିନୟ କ୍ଷେତ୍ରରେ ପଶିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ, ସାରା ଓଡ଼ିଶାବାସୀଙ୍କୁ ଜଣା ଯେ ରାଣୀ ପଣ୍ଡା ଗଲା ବର୍ଷ ନାଟକରେ ଅଭିନୟ କରିଥିଲା ସ୍ୱର୍ଣ୍ଣ ମନ୍ଦିର, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରେ। ମୁଁ ମୋର ଜୀବନର ସତ୍ୟ ଘଟଣାକୁ ନେଇ ନାଟକ ପ୍ରସ୍ତୁତି କରିଥିଲି। ମୋ ଜୀବନରେ ଘଟି ଯାଇଥିବା, ବିତି ଯାଇଥିବା ସତ୍ୟ ଘଟଣାକୁ ନେଇ ନାଟକ। ଯେତେବେଳେ ଯାତ୍ରାର କିଛି କଳାକାର, କିଛି ମାଲିକ, କିଛି ଗଣମାଧ୍ୟମ ମାନେ ମୋତେ ଜାଣିଶୁଣି ବଦନାମ କରିଥିଲେ ମୋ ଅଜାଣତର ଭୁଲ ପାଇଁ ଆଜ୍ଞା, ମୁଁ ତାପରେ ପରେ ନିଜକୁ ବହୁତ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଛି। ଲୋକମାନଙ୍କର ଚିନ୍ତାଧାରା ରାଣୀ ପଣ୍ଡା ପ୍ରତି ଯାହା ଥିଲା, ସେ ଚିନ୍ତାଧାରାକୁ ମୁଁ ବଦଳାଇବା ପାଇଁ ଆଜ୍ଞା ମୁଁ ଅନେକ ଗୁଡ଼ିଏ କାର୍ଯ୍ୟ କରି ଦେଖେଇଛି ଯେ ପ୍ରକୃତରେ ଆପଣମାନେ ଯାହା ରାଣୀ ପଣ୍ଡାକୁ ଭାବୁଛନ୍ତି, ରାଣୀ ପଣ୍ଡା ସେଇଆ ନୁହେଁ। ରାଣୀ ପଣ୍ଡା ଗୋଟେ ବ୍ରାହ୍ମଣ ଘରର ଝିଅ। ତାକୁ ସଂସ୍କାର, ସଂସ୍କୃତି, ପରମ୍ପରା, ପ୍ରତ୍ୟେକଟି ଜିନିଷ, ଓଡ଼ିଆ କଲଚର ତାକୁ ଜଣାଅଛି। ଆପଣମାନେ ଯେମିତି ଭାବୁଛନ୍ତି ରାଣୀ ପଣ୍ଡା ଗୋଟେ ଶସ୍ତା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଆଜ୍ଞା ରାଣୀ ପଣ୍ଡା ପ୍ରକୃତରେ ସେଇଆ ନୁହଁ। ରାଣୀ ପଣ୍ଡାକୁ ଆପଣମାନେ ଯେମିତି ବ୍ୟବହାର ଦେଖିବେ, ଆପଣମାନେ ରାଣୀ ପଣ୍ଡା ଠାରୁ ସେମିତି ବ୍ୟବହାର ପାଇବେ। ତେଣୁ ଏଇସବୁ କଥାକୁ ଆଖି ଆଗରେ ରଖି ଆପଣମାନେ ବିଚାର କରନ୍ତୁ ଯେ ମୁଁ ବିନା ଦୋଷରେ ଦଣ୍ଡିତ ହେଇ ଯାତ୍ରା କଳାକାରମାନେ ମୋତେ ଅନେକ ଗୁଡ଼ିଏ ଲାଞ୍ଛନା ଦେଇଥିଲେ। ତାପରେ ମୁଁ ଅଭିନୟ କ୍ଷେତ୍ରରେ ପାଦ ଦେଲି, ଅଭିନୟ କଲି। ମୋ ଅଭିନୟ ଭଲ କି ନାହିଁ, ମୁଁ ସୁନ୍ଦର ଅଭିନେତ୍ରୀ କି ନାହିଁ, ଏଇଟା ମୁଁ କହିବିନି। ଆପଣମାନେ ହେଉଛନ୍ତି ଦର୍ଶକ। ଆପଣମାନେ ମୋତେ ମତାମତ ଦିଅନ୍ତୁ ଯେ ମୁଁ ପ୍ରକୃତ ସୁନ୍ଦର ଅଭିନେତ୍ରୀ କି ନା ମୁଁ ଖାଲି ନଙ୍ଗୁଳି ନର୍ତ୍ତକୀ, ଯେମିତି ଯାତ୍ରାର କଳାକାରମାନେ ମୋତେ ଆଗରୁ ଆଖ୍ୟା ଦେଇଥିଲେ। ଆଜ୍ଞା ଦେଖନ୍ତୁ, ମୋର କୌଣସି ଯାତ୍ରା କଳାକାରଙ୍କ ପ୍ରତି ଘୃଣା ଭାବ ନାହିଁ। ମୁଁ କେବେ କାହାକୁ ଅସମ୍ମାନ କରିନି, କେବେ କାହା ବିରୁଦ୍ଧରେ କେଉଁଠି ଗପିନି, ସମସ୍ତଙ୍କୁ ସମ୍ମାନ ଦେଇଛି। ଏବେ ବି ସୁଦ୍ଧା ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି, ସେମାନଙ୍କୁ ବି ମୁଁ ସମ୍ମାନ ଦେଇଛି। ଏବଂ ରିସେଣ୍ଟ ମୁଁ ଦେଖା ହେଇଥିଲି କିଛି ଦିନ ପୂର୍ବରୁ ବାପି ପଣ୍ଡାଙ୍କ ସହିତ। ତାଙ୍କ ସହିତ ତ ମୋର ଯାହା ମତାନ୍ତର ହେଇଥିଲା, ଯାହା ମନମାଳିନ୍ୟ ହେଇଥିଲା, ଯାହା ଝଗଡ଼ା ହେଇଥିଲା, ଆପଣମାନେ ଜାଣିଛନ୍ତି। ତଥାପି ବି ମୁଁ ତାଙ୍କୁ ଗୋଟେ ଜାଗାରେ ଦେଖିଥିଲି, ତାଙ୍କୁ ମୁଁ ମୋର କର୍ଷି ଦୃଷ୍ଟିରୁ ଆଜ୍ଞା ନମସ୍କାରଟେ ପକେଇଥିଲି।
ଆଜ୍ଞା, ସେମାନେ ମୋତେ ବଦନାମ କରିଥିଲେ, ସେମାନେ ମୋତେ ନିର୍ଯାତନା ଦେଇଥିଲେ, ସେମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିଥିଲେ। ସେଥିପାଇଁ ବାଧ୍ୟ ହେଇକି ମୁଁ ତାଙ୍କୁ ଗାଳିଗୁଲଜ କରିଥିଲି। ନହେଲେ ମୁଁ ଏବେ ବି ସୁଦ୍ଧା କୌଣସି କଳାକାରଙ୍କୁ ଆଜ୍ଞା ଅସମ୍ମାନ କରିନାହିଁ କି କରୁନି ମଧ୍ୟ। ଏତେ ପରେ ବି ମୁଁ ଏତେ ପ୍ରମାଣ ଦେଖାଇ ସାରିବା ପରେ, ଏତେ ପ୍ରୁଫ୍ ଦେଖାଇ ସାରିବା ପରେ, ମୁଁ ନିଜକୁ ଚେଞ୍ଜ କରିସାରିବା ପରେ, ଭଦ୍ର ହେଇସାରିବା ପରେ ବି ଯଦି ଯାତ୍ରାର ବଡ଼ ବଡ଼ କଳାକାରମାନେ ମୋତେ ଅପମାନ ଦେଉଛନ୍ତି, ମଞ୍ଚ ଉପରେ ମୋତେ ନିନ୍ଦା କରୁଛନ୍ତି, ସେମାନେ କହୁଛନ୍ତି ଯେ ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ କଳୁଷିତ, ରାଣୀ ପଣ୍ଡା ପାଇଁ ସମାଜ କଳୁଷିତ। କିଏ କହୁଛି? ସେ ହାରାମଜାଦା ଦୈତାରୀ ପଣ୍ଡା। ଭିଡ଼ିଓ ବି ଅଛି, ମୁଁ ଦେଖେଇଦେବି, ଭିଡ଼ିଓ ପଠେଇଦେବି ଫ୍ୟାନ୍ କ୍ଲବରେ, ଆପଣମାନେ ଦେଖିପାରିବେ। ଆଜ୍ଞା, ଯିଏ ପ୍ରକୃତରେ ଶସ୍ତା, ଆପଣ ତାର କିଛି ବାଳ ଗୋଟେ ଛଡ଼ି ପାରୁନାହାନ୍ତି। ଯିଏ ପ୍ରକୃତ ଭଲ ମଣିଷ, ଯିଏ ପ୍ରକୃତ ଭଲ ଅଭିନେତ୍ରୀ, ତମେ ତାରି ଗାଣ୍ଡରେ ଲାଗିଛ। ତମର ବା ମାଗିଆ ଏତେ ମୁଁ ଧୁଲାଇ କଲି, ମନ ଶାନ୍ତି ହେଲାନି। ତମେ ମତେ ଜାଣି ଶୁଣି ମେଣ୍ଟାଲି ହାରାସମେଣ୍ଟ କରୁଛ, ମେଣ୍ଟାଲି ଟର୍ଚର କରୁଛ, ପଛରେ ମୋର ଗପୁଛ। ସବୁ ଯାତ୍ରା ବାଲା ମିଶିକିରି ଆମେ ରାଣୀ ପଣ୍ଡାର ଏମିତି ଅବସ୍ଥା କରିବୁ, ରାଣୀ ପଣ୍ଡା ଯାତ୍ରା ଇଣ୍ଡଷ୍ଟ୍ରି ରହିପାରିବନି, ମୋର ବାଣ୍ଡ ଛଡ଼ିବ। ତୁ ମା ଘିଆ ଦୈତାରୀ ପଣ୍ଡା, ମତେ ଚିଞ୍ଚୁ କିଏ, ମୁଁ କିଏ? ମୁଁ ଯେତିକି ଭଲ, ତାଠାରୁ ବଡ ଖରାପ ଝିଅଟା ମୁଁ, ମନେ ରଖିତା। ଭଲ ଲୋକ ପାଇଁ ଭଲ, ଖରାପ ଲୋକଙ୍କ ପାଇଁ ଭାରି ଖରାପ। ତ ଗାଣ୍ଡି ଗଲୁ ହଉଛି ତୋର ମା ଘିଆ ବା ଦୁନିଆ ନାଟିକେସନ ଅଛି। ତୁ ବା ମହାରାଣ୍ଡୁଆ ଭଡୁଆ ଦାରିଆ। ତୁ ମା ଘିଆ କଣ ମୋ ବିରୁଦ୍ଧରେ ଗପୁଛୁ ଷ୍ଟେଜ ଉପରେ ଯାଇକିରି ଠିଆ ହେଇକିରି? ଚିଞ୍ଚୁ କିଏ ମତେ? କଣ ବୋଲି ତମ ମତେ ଭାବୁଛ? ତମର ମୁଁ ଗାଣ୍ଡି ମାରି ଖାଇ ଦେଇଛି? ତମ ଯାତ୍ରାରେ ଯୋଉ ଗାଣ୍ଡି ହଲେଇକି ମୁଁ ନାଚୁଛି, ଯାହା ମୁଁ ରୋଜଗାର କରୁଛି ମାଘିଆ, ମୁଁ ଘର ବାଡ଼ି ଏଇଠି କରିଦେଇଛି, କୋଠା ତିଆରି କରିଦେଇଛି, ବ୍ୟାଙ୍କ ବାଲାନ୍ସ କରିଦଉଛି, ଅଡି ଧରି ବୁଲୁଛି। ତମ ମାନଙ୍କ ଭଳିଆ ମାଘିଆ ମୁଁ ନୁହଁ। ଲକ୍ଷ ଲକ୍ଷ ଟଙ୍କା ନେଇକି ଜାଗା କିଣି ଘର କରିକି ମୁଁ ନିଜ ଥଳିରେ ମାରିଆ ମାଘିଆ। ମୁଁ ଯାହା ଇନକମ୍ କରୁଛି ମାଘିଆ ଗରିବ ଲୋକଙ୍କୁ ଦଉଛି ବେ। ତମମାନ ଭଳିଆ ଛୋଟ ଲୋକ ମୁଁ ନୁହଁ, ନିଚ ମନ ନୁହଁ। ତମେ ସବୁବେଳେ ରାଣୀ ପଣ୍ଡାକୁ ନିଚ ଦେଖେଇ ନିଜେ ଉଚ୍ଚ ହବା। ପଣ୍ଡା ରାତିରେ ତ ଅନିଦ୍ରା ହେଇ ଲୋକଙ୍କୁ ସାହାଯ୍ୟ କରୁଛୁ ବେ। ଛୋଡ଼ି ପୁଅ, ତୋ ଗାଣ୍ଡରେ ମାଗିଆ ସେଠି ପାଣି ନାହିଁ। ଯୋଉ ମାଗିଆ ଯାତ୍ରା ବାଲା ମୋ ଗାଣ୍ଡରେ ପଛରେ ଲାଗୁଛ, ମୋ ବିରୁଦ୍ଧରେ ଗପୁଛ ପଛରେ, ତମ ବଂଶକୁ ଚଳେଇବି ମୁଁ, ମନେ ରଖିଥାଅ। ମୋ ଜୀବନକୁ ବର୍ବାଦ କରି ମାଟି କରିଦେଇଛ। ମତେ ଯେତିକି ଅପମାନ ଦେଇଛ, ଯେତିକି ନିନ୍ଦା ଦେଇଛ, ଯେତିକି ମତେ ଲାଞ୍ଛନା ଦେଇଛ, ମିଡିଆ ଲଗେଇକି ମତେ ଯେତିକି ବଦନାମ କରିଛ, ମୋ ଜୀବନ ବର୍ବାଦ ହେଇଛି। ତମ ମାଗିଆ ମାନଙ୍କ ପାଇଁ ମୁଁ କାହା ଘରର ବୋହୂ ହେଇପାରୁନି ବେ ଛୋଡ଼ି ପୁଅ। ହାରାମ ଦାଦା, ଏତେ ପରେ ମାଗିଆ ରାଣୀ ପଣ୍ଡାକୁ ଚିହ୍ନି ପାରୁନ, ତା କଳାକୁ ବୁଝିପାରୁନ। ମାଗିଆ ପବ୍ଲିକ ବୁଝିଲାଣି, ମାଗିଆ ତମେ ବୁଝିପାରୁନ। ମୁଁ ତ ମାଗିଆ ତମ ମାନଙ୍କ ନାଁରେ କୋଉଠି ଗପୁନି, ତମମାନଙ୍କୁ କୋଉଠି ଅସମ୍ମାନ କରୁଛି, ତମମାନଙ୍କ ବିରୁଦ୍ଧରେ କୋଉଠି ଗପୁଛି? ସେ କୋଉ ମାଗିଆ କାଢୁଆ ଆର୍ଟିଷ୍ଟ ଅଛି ମାଗିଆ ମୋ ସାଙ୍ଗରେ ଲଢ, ଲଢ ମୋ ସାଙ୍ଗରେ। ମୋର କଣ କ୍ୱାଲିଟି, କଣ କ୍ୟାଲିବର, କଣ ଟ୍ୟାଲେଣ୍ଟ ଅଛି ମାଗିଆ ମୁଁ ଦେଖେଇବି। ଜାଣିନ ଯୋଉ ମାଗିଆ ମୋ ସାଙ୍ଗେ କମ୍ପିଟିସନ ପକେଇଛ, ମାଗିଆ ହାରିଛ ସବୁ। ନିଜକୁ କେବେ ବି ବଡ ବୋଲି ଭାବନି ବେ। ମେଣ୍ଟାଲି ହାରାସମେଣ୍ଟ ମତେ କରୁଛ ତମେମାନେ, ମୋ ବିରୁଦ୍ଧରେ ଗପୁଛ, ପବ୍ଲିକକୁ ମୋ ବିରୁଦ୍ଧରେ ମତଉଛ, ମତେ ଅପମାନ ଦଉଛ, ମତେ ତାଚ୍ଛଲ୍ୟ କରୁଛ। କୋଉ ମାଘିଆଙ୍କ ଗାଣ୍ଡରେ ପାଣି ଅଛି? ମାଘିଆ ଆସ ମୋ ସାଙ୍ଗେ ଲଢିବ, ଦେଖିବା ତମ ଗାଣ୍ଡରେ କେତେ ପାଣି। ସହି ପାରୁନ, ତମ ଦେହ ଶୁଖି ଯାଉଛି, ରକ୍ତ ଶୁଖି ଯାଉଛି। ଶଳା ନିଜେ ତ ଭଲ କଳାକାର ଜନ୍ମ କରିପାରିଲନି, ନିଜେ ଭଲ କଳାକାର ହେବାକୁ ଚେଷ୍ଟା କରୁଛ, ତମେ ତା ଗୋଡ ଭିଡୁଛ। ଶଳା ଯୋଉମାନେ ସମାଜକୁ ଖରାପ କରୁଛ, ତମେ ତ ତାଙ୍କର କିଛି ଛୋଡି ପାରୁନ। ମୁଁ ତମ ଯାତ୍ରା ଜଗତକୁ କଳୁଷିତ କରୁଛି, ସମାଜକୁ କଳୁଷିତ କରୁଛି। ୟାର ମା କିଏ ପଚାର ସମାଜରେ ଯାଇକି। ହରାମ ଦାଦେ ଶଳା ମୋ ଆଗରେ ଭଲ ଭଲେଇ ହେଇଯାଉଛ ଶଳେ, ପଛରେ ମୋ ବିରୁଦ୍ଧରେ ଗପୁଛ। ଗାଣ୍ଡରେ ପାଣି ଅଛି ମାଗିଆ ମୋ ସାମ୍ନାରେ କୁହ ବେ, ଦେଖିଆ ତମର କେତେ ଦମ ଅଛି। କୋଉ ମାଗିଆ ମୋ ସାଙ୍ଗେ ଲାଗିବ ଆସିଲ ଦେଖିଆ ତମ ଗାଣ୍ଡରେ କେତେ ଛୋଡ଼ ଅଛି, ମଗେ ଲାଗିବ ଆସ। ଗୋଟେ ଗୋଟେ କରି ହଣିବି ମାଗିଆ, ଗୋଟେ ଗୋଟେ କରି ହଣିବି। ମତେ ଚିହ୍ନିନ। ମୁଁ ଯେତେ ଭଲ ରହିବାକୁ ଚେଷ୍ଟା କରୁଛି ମାଗିଆ ମତେ ଭଲ ରହିବାକୁ ଦଉନ ତମମାନେ। ତମ ଗିହାଡ଼ି ଆପଣ ତମ ଘର ରଖ, ମାଗିଆ ମୋ ଆଗରେ ଦେଖେଇବନି। ତୁ ମାଗିଆ ଦୈତାରୀ ପଣ୍ଡା ଶଳା ରାଣ୍ଡୁଆ, ତୁ କଣ ମାଗିଆ ମୋ ଚରିତ୍ର ବଖାଣୁଛୁ? ଶଳା ମୋ ନିଶ୍ୱାସ ପଡିବ ତମ ଉପରେ, ମୋ ଅଭିଶାପ ପଡିବ ତମ ଉପରେ। ଯୋଉମାନେ ରାଣୀ ପଣ୍ଡାର ଜୀବନକୁ ବର୍ବାଦ କରିଛ, ମାଟି କରିଛ, ମୋର ଗୋଟେ ଗୋଟେ ଲୁହର ବୁନ୍ଦା ତମମାନଙ୍କ ଉପରେ ପଡିବ ବେ। ଯଦି ମୁଁ ସତ୍ୟ ନ୍ୟାୟ ଧର୍ମ ନିଷ୍ଠାରେ ଥିବି, ଉପର ବାଲା ସବୁ ଦେଖୁଛି, ଜଗନ୍ନାଥ ବିଚାର କରିବେ। ମୁଁ ଜାଣି ଶୁଣି ଡ୍ରେସ ଖୋଲି ନଥିଲି ଛୋଡି ପୁଅ ମାଗିଆ ଦୈତାରୀ ପଣ୍ଡା। ମୁଁ ନଙ୍ଗଳା ଏଇ ମିଡିଆକୁ କହିନଥିଲି ତମେ ଆସ, ମୁଁ ଡ୍ରେସ ଖୋଲୁଛି, ମତେ ବଦନାମ କର, ମତେ ହାଇଲାଇଟ କର, ମୁଁ କହିନଥିଲି। ମୁଁ କହିନଥିଲି ମନକୁ ଯାତ୍ରାରେ ଆସିକି ମୁଁ ନଙ୍ଗଳା ହେଇ ନାଚିବାକୁ। ତମର ମାଲିକ ମାନେ ମାଗିଆ ମତେ ଡାକିଥିଲେ ନାଚିବାକୁ ବେ। ମୁଁ ଜାଣି ଶୁଣି ବ୍ଲାଉଜ ଖୋଲି ନଥିଲି ହାଇଲାଇଟ ହବାକୁ।